ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଇଡେନ୍ ଗାର୍ଡେନ ଷ୍ଟାଡିୟମଠାରେ ଚାଲିଥିବା ଅନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଚଳିତ ମାସ 18 ତାରିଖରେ 8ଟି ଦଳକୁ ନେଇ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଉତ୍ସବରେ କାମତା ପ୍ୟାରିସ ପାଳକର ରେଫ୍ ବିଭୁ ଦତ୍ତ ଖଣ୍ଡାଧରା, ରେଫ୍ ପ୍ରତ୍ୟୁଷ ନାନୁ ବେଣୁ ଯୋଗ ଦେଇ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କର ନାମରେ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦଯାପନୀ ଦିନରେ ଫାଇନାଲ ରାଉଣ୍ଡରେ କୋରାପୁଟ କୁମ୍ଭା ସହ ଛତିଶଗଡ଼ ନାରାୟଣପୁର ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଚାଲିଥିବା ବେଳେ ଡାଇରେକ୍ଟ ସଟ୍ ମାରି ନାରାୟଣପୁର 3-0 ଗୋଲରେ ଆଗୁଆ ଥିବା ବେଳେ କିଛି ସମୟ ଅତି ସୁନ୍ଦର ପାସ୍ ଟୁ ପାସ୍ ଖେଳି କ୍ରୀଡ଼ାପ୍ରେମୀଙ୍କୁ ମନୋରଞ୍ଜନ କରିଥିଲେ। ଅତିଥି ଭାବେ ନବରଙ୍ଗପୁର ବିଧାୟକ ଯୋଗ ଦେଇ ଫୁଟବଲ ଟୁର୍ନାମେଣ୍ଟର ଆୟୋଜନ କରିଥିବା ଖ୍ରୀଷ୍ଟୀୟ ଯୁବ ସଂଘ ଯେଉଁଭଳି ଭାବେ ଆୟୋଜନ କରିଛନ୍ତି।
8 ଦିନ ହେଲାଣି ଖେଳରେ ଆମେ ଖେଳ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତରେ ମୁଁ ତ ବହୁତ ଖୁସି ଏବଂ ମୋତେ ଗର୍ବ ବି ଲାଗୁଛି, ଯେହେତୁ ମୁଁ ଏଇ ବ୍ଲକର, ମୋର ନେଟିଭ୍ ଏଇ ବ୍ଲକରେ, ତ ସେଥିପାଇଁ ମୋତେ ବହୁତ ଗର୍ବ ବି ଲାଗୁଛି ଯେ ଏଭଳିଆ ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆମର KYC ତରଫରୁ, CYA ତରଫରୁ ଆୟୋଜନ କରାଯାଇଛି।
ତେନ୍ତୁଳିଖୁଣ୍ଟି ବ୍ଲକର କାମତାଠାରେ ଗତ ବହୁତ ବର୍ଷ ହେଲା ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ ହେଉଛି, CYA ତରଫରୁ ଆୟୋଜନ ହେଉଛି ଏବଂ ଏଥିରେ ଅନ୍ତରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ ଚଳିତ ବର୍ଷ ହେଇଛି। କିନ୍ତୁ ଅନ୍ୟାନ୍ୟ ବର୍ଷ ଆମେ ଦେଖିବା, ଭାରତ ବାହାରର ମଧ୍ୟ ଫୁଟବଲ ଖେଳାଳି ମଧ୍ୟ ଆସିକରି ନାଇଜେରିଆଠୁ ଆରମ୍ଭ କରି ବାଂଲାଦେଶ ପର୍ଯ୍ୟନ୍ତ ବିଭିନ୍ନ ଦେଶର ଖେଳାଳି ଏଠି ଆସିଛନ୍ତି। ଏଇ କାମତା ପଡ଼ିଆରେ ସେମାନେ ଖେଳିଛନ୍ତି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମୟାବ ଟିଭି।